ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବ୍ରହ୍ମପୁରରୁ ଆସିଛି ଦୀପ୍ତି ଶର୍ମା, ଗଞ୍ଜାମ ବ୍ରହ୍ମପୁର।
ଦର୍ଶନ ପାଇଁ କେବଳ ଆସିଥିଲେ ନା ପ୍ରଭୁଙ୍କୁ କିଛି ମାଗିବା ପାଇଁ ଆସିଥିଲେ ନା ପ୍ରଭୁଙ୍କୁ କିଛି କହିବା ପାଇଁ ଆସିଥିଲେ?
କହିବା ପାଇଁ ଆସିଛି।
ନିଶ୍ଚିତ। ତେବେ କୁହନ୍ତୁ, ସେଇ ଅନୁଭୂତିଟି କହିଛନ୍ତି ତାଙ୍କୁ ଏବଂ ଏତେ ଭକ୍ତମାନଙ୍କ ପାଇଁ ବି ଦିନର ଘଟଣା ଘଟିଛି, କ'ଣ ହେଇଥିଲା ସେ ଅନୁଭୂତି କହିବେ।
2025 ରଥଯାତ୍ରା ମୋ ପାଇଁ ମହାଯୋଗ ଆଉ ମହାଭାଗ୍ୟ। ମୁଁ 2023 ପର୍ଯ୍ୟନ୍ତ କେବେ ରଥଯାତ୍ରା ଦେଖିନଥିଲି। ଥରେ ପ୍ରାର୍ଥନା କରିଥିଲି, ପ୍ରଭୁ ଟିକେ ଦର୍ଶନ ହଉ ରଥଯାତ୍ରାରେ। ମୋତେ 2024ରେ ପ୍ରଭୁଙ୍କର ଆଶୀର୍ବାଦ ମିଳିଥିଲା। କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି ଯେ ମୁଁ ଛୋଟବେଳେ ଟିକେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ କରୁଥିଲି, କିନ୍ତୁ ଗୋଟେ 30 ବର୍ଷ, ଆଫ୍ଟର 30 ଇୟର୍ସ ପର୍ଯ୍ୟନ୍ତ ମୁଁ କିଛି ସେ ଲାଇନ୍ ଯାଇନି କି କେବେ ଭାବିନି କି କେବେ ମୋ ମନରେ ବି ଆସିନି। କିନ୍ତୁ ସେ ଯେଉଁ 23ରୁ 24 ଭିତରେ ମୋ ଭିତରେ ଖାଲି ମାନେ ମୋ ବଡ଼ି ସବୁ ଆକ୍ଟିଭ୍ ହେଲା। ମୁଁ ମଙ୍ଗଳାଚରଣଟା ପ୍ରାକ୍ଟିସ୍ କଲି। ମୋର ଇଚ୍ଛା ହେଲା ଯେ ମୁଁ ଟିକେ ରଥଯାତ୍ରାରେ ବଡ଼ଦାଣ୍ଡରେ କରିବି। ପ୍ରଭୁ ସେଇଟା କୃପା କରିଥିଲେ। ତାପରେ ଏଇଠୁ ସେଇ 24ର ରଥଯାତ୍ରା ପରେ ମୁଁ ଯେତେବେଳେ ଘରକୁ ଗଲି, ତା ପରଦିନ ସେଇ 24ରୁ 25 ଭିତରେ ମୋତେ ଆହୁରି ବଡ଼ି ମୋର ଆକ୍ଟିଭ୍ ହେଇଗଲା। ମୋର ମନରେ ମୁଁ ଯେତେବେଳେ ମନରେ ପ୍ରଭୁଙ୍କୁ ଭାବୁଥାଏ, ସେତେବେଳେ ମୋତେ ମନରେ ଆସୁଥାଏ ଯେ ପହଣ୍ଡି ହେଉଛି, ମହାପ୍ରଭୁଙ୍କ ପହଣ୍ଡି ହେଉଛି, ମୁଁ ଗରୁଡ଼ ପାଖରେ ନାଟ ମଣ୍ଡପରେ ମୁଁ ନୃତ୍ୟ କରୁଛି, ମୋ ଆଖିରୁ ଖାଲି ଦିଧାର ଲୁହ ବୋହୁଛି। ମୁଁ ଏ ସ୍ୱପ୍ନ ମୁଁ ଯେତେବେଳେ ଭାବୁଛି ମୋର ଏଇଟା ଆସୁଥିଲା। ଠିକ୍ 2025 ରଥଯାତ୍ରା ମହାପ୍ରଭୁ ମୋତେ ଏଡ଼େ ବଡ଼ ଭାଗ୍ୟ ଦେଇଛନ୍ତି। ସେମିତି ମୋ ପାଇଁ ସେଦିନ ଦ୍ୱାର ଖୋଲି ଦେଇଥିଲେ। ବଡ଼ ଠାକୁର ସାତ ପାହାଚ ଉପରେ ଥିଲେ, ବଡ଼ ଠାକୁର ସାତ ପାହାଚ ଉପରେ ଥିଲେ। ମୁଁ ସେ ଭିତରେ ମୁଁ ଯେଉଁ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଯେଉଁ ହଣ୍ଡା ସବୁ, ତାଙ୍କର ବସ୍ତ୍ର ସବୁ ଟ୍ରଙ୍କ ଯାଏ, ଦୁଇ ଜଣ ନନା କହିଲେ ଏଇ ଭକ୍ତଟାକୁ ଏ ଭିତରକୁ ଛାଡ଼ନ୍ତୁ। ମୁଁ ସେ ଦ୍ୱାର କେବେ ଦେଖିନଥିଲି କି ଜାଣିନଥିଲି, ସେ ଦ୍ୱାର ପଟେ ମୋତେ ଛାଡ଼ିଛନ୍ତି। ଆଉ ମୁଁ ସେଠି ନୃତ୍ୟ ମୁଁ କ'ଣ କରିଛି ମୁଁ ଜାଣିନି, ମୁଁ ଗୋଟେ ପ୍ରଫେସନାଲ୍ ନାହିଁ। କିନ୍ତୁ ସେଦିନର ଅନୁଭୂତି ସାର୍ କ'ଣ କହିବି, ଖାଲି ଘଣ୍ଟ ବାଜୁଛି, ଦୁଇ ପଟେ ପୋଲିସ ଅଛନ୍ତି। ମୁଁ ସେଇଠି ମୋ ହାତ ପାଦ ଚାଲିଛି, ମୁଁ ଖାଲି ଚାହିଁ ବସିଛି କ'ଣ ହେଉଛି, ମୋ ଆଖିରୁ ଲୁହ ବୋହୁଛି। ତାପରେ ମୁଁ ଜଗନ୍ନାଥ ସୁଭଦ୍ରାଙ୍କର ପହଣ୍ଡି ହେଲା, ତାପରେ ଲାଷ୍ଟରେ ଜଗନ୍ନାଥଙ୍କ ପହଣ୍ଡି ହେଲା। ମୁଁ କେବେ ଦେଖିନି, ଏଡ଼େ ବଡ଼ ମୋର ଭାଗ୍ୟ କେବେ ନାହିଁ। ସେତେବେଳେ ମୁଁ ଟିକେ କରୁଥିଲି କ'ଣ ସେ ଭିତରେ, ସେଇଠି ମୁଁ ଠିଆ ହେଇଛି, ଜଗନ୍ନାଥଙ୍କ ପହଣ୍ଡି ହେଉଛି, ମୁଁ ଏମିତି ଠିଆ ହେଇଛି। ମୋ ପଛପଟେ ଗୋଟେ ପୋଲିସ, ଲେଡ଼ିସ୍ ପୋଲିସଟି ଏମିତି କାନ୍ଧରେ ହାତ ପକେଇଛନ୍ତି। ମୁଁ ଦେଖିପାରୁନି ତାଙ୍କୁ, ସେ ମୋ ପଛରେ ଅଛନ୍ତି। ସେ କହିଲେ ଏଥର ଖୁସି ତ? ମୁଁ କହିଲି ହଁ। ମୁଁ ଦେଖିନି, ମୁଁ ତ ପୁରା ସେତେବେଳେ ମାନେ ମୋ ବଡ଼ି ଭାଇବ୍ରେସନରେ ଅଛି। ମୁଁ କହିଲି ହଁ, ବହୁତ ଖୁସି ଅଛି, ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ ଲୁଚି ଲୁଚି ଦେଖୁଥିଲି ସାର୍। ମୁଁ 3-4 ଦିନ ପର୍ଯ୍ୟନ୍ତ ଏ ଜିନିଷଟା ମୋ ମାଇଣ୍ଡରେ ରିକଲ୍ ହେଉଥିଲା। ମୁଁ କହିଲି ଦୁଇ ସାଇଡ଼୍ ତ ପୋଲିସ ଅଛନ୍ତି, ସେମାନେ ତ ଫ୍ରିରେ ଦେଖୁଛନ୍ତି, ପ୍ରଭୁ ବି ତ ଚାଲିଛି ପହଣ୍ଡି, କିନ୍ତୁ ସେ କ'ଣ ପାଇଁ ଲାଗିଲା ଯେ ମୋତେ ଲୁଚି ଲୁଚି ମୁଁ ଦେଖୁଛି। ତାପରେ ମୁଁ କହିଲି ଆରେ ମୁଁ କେତେ ବୋକା, ଏଡ଼େ ବଡ଼ ଅନୁଭୂତି ପ୍ରଭୁ ମୋତେ ଦେଇଛନ୍ତି।
ସୁନ୍ଦର ଅନୁଭୂତିଟି ଆପଣ ବ୍ୟକ୍ତ କରିଛନ୍ତି। ପ୍ରକୃତ ସେ କଳା ସିଏ ଦିଅନ୍ତି, କଳାକାର ସିଏ କରନ୍ତି, କଳାକାରଙ୍କର କଳାକୁ ସିଏ ସମ୍ମାନ ଦିଅନ୍ତି, ସିଏ ଦେଖନ୍ତି, ସବୁକିଛି ସିଏ। ଆପଣ ଯେଉଁ ମନ ଭିତରେ ଥିଲା ପ୍ରଭୁ ମୁଁ ଟିକେ ନାଚିବି, ନିଜେ କହୁଛନ୍ତି 30 ବର୍ଷ ନାଚ ଛାଡ଼ିଦେଲେ, ସେଦିନ କୁଆଡ଼ୁ ଶକ୍ତି ଆସିଲା ନାଚିବା ପାଇଁ, ସବୁ ଅଙ୍ଗ ଆପଣଙ୍କର ଆକ୍ଟିଭ, ସେ ପ୍ରଭୁଙ୍କ ଲୀଳା ନାଇଁ?
କାଲି ମଧ୍ୟ ଦର୍ଶନ ହେଲା।
ନିଶ୍ଚିତ ଥରେ କ'ଣ ବାରମ୍ବାର ଆପଣ ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନକୁ ଆସିବେ ସେଇ ଭାବ ସେଦିନ କଥା ମନେ ପଡ଼ିଯିବ। ହଉ, ଅନୁଭୂତି କହିଲେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ 3ଟା ଜାଗା ଆଳତି ଦେଖେ, ଘରେ ବି ପ୍ରଭୁଙ୍କୁ ସବୁବେଳେ ମନେ ପକାଏ। ଆମର ଜୟ ଜଗନ୍ନାଥ ଟିଭି ଆସିଲାଠୁ ବହୁତ ସମସ୍ତେ, ମୁଁ କ'ଣ ପୁରା ସାରା ବିଶ୍ୱ ଆଜି ପ୍ରଭୁଙ୍କର ଭାବରେ ସମସ୍ତେ ଲୀନ ହେଲେଣି।
ଭାବଗ୍ରାହୀଙ୍କ ସହିତ ଭାବରେ ଲୀନ ହେବା ହିଁ ମଣିଷର ପ୍ରଥମ ଲକ୍ଷ୍ୟ, ଜୀବନର ସାର୍ଥକତା ହୁଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।